ମାନେ ବିଭୂତିକି ସମ୍ପଦ ଇଚ୍ଛା କରନ୍ତି ନାହିଁ, ପୁଣି ଦେହ ସାରା ବିଭୂତି ଭୂଷଣ ହୋଇ କାମନା ରହିତ ଭାବରେ ଇଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଇଚ୍ଛା କରିଥାନ୍ତି।
ନାଇଁ ନାଇଁ।
ତାହେଲେ ଋଷିମାନଙ୍କର ତପସ୍ୟାଟା କେମିତି ରାଜା ଦେଖୁଛନ୍ତି।
ହଁ, ତପସ୍ୟା କେମିତି କରୁଛନ୍ତି?
ଗୋବିନ୍ଦ ଦାମୋଦର ସ୍ତୋତ୍ରମ ବିଲ୍ୱମଙ୍ଗଳରୁ ଗୋଟିଏ ଶ୍ଲୋକ ଗାଇବା ନାଇଁ? କଲା ପ୍ରବାଳ ଶୋଭେଇବ ଦୀର୍ଘ କେଶ ଆର ବାତାମ୍ବୁ ପର୍ଣ୍ଣାସନ ପୁତ ଦେହା ମୂଳେ ତରୁଣ ମୁନୟ ପଠନ୍ତି ଗୋବିନ୍ଦ ଦାମୋଦର ମାଧବେତି। ପାହାରେ ପାହାରେ ବାଢ଼ିବ।
ଘଟଣା।
ରାଜା ଯେତେବେଳେ ଋଷିମାନଙ୍କର ତପସ୍ୟାକୁ ଦେଖିଛନ୍ତି, ଲମ୍ବା ଲମ୍ବା ଜଟାଜୁଟ ପରିଲମ୍ବିତ ହେଇଛି, ଋଷିମାନେ ସମସ୍ତେ ବସିକି ଗୋବିନ୍ଦ ଦାମୋଦର ମାଧବେତି ମନ୍ତ୍ର ଉଚ୍ଚାରଣ କରୁଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ। ଏ ବୋପା ଭାଇ ଦେଖରେ।
ଏ ସମୟରେ ଆଶ୍ରମରେ ଯେତେବେଳେ ଏଭଳି ଦୃଶ୍ୟ ଆଜ୍ଞା ରାଜା ଦେଖିଛନ୍ତି, ରାଜା ଦୁଷ୍ମନ୍ତ ବୁଲିବା ଭିତରେ ତାଙ୍କ କର୍ଣ୍ଣରେ ଗୋଟେ ଶବ୍ଦ ଶୁଭିଲା।
କଣ ହେଲା? ରାଜା ଦୁଷ୍ମନ୍ତ ବୁଲିକି ଦେଖୁଛନ୍ତି। ହଁ। କଣ କିରେ?
କଣ କଲା?
କଣ?
ଆନନ୍ଦ ପ୍ରତିମା ଏ ପ୍ରାୟ ମନୋହର ଏ ମୂରତି ଯୁବତୀ ତିନେ ଏ ରୂପରଣେ ଯେହୁ ଏ ଦଳି ଦେବ ସେଟ ଏ ଚରଣେ ସୁର କାମିନୀ। ଓ ଆଜ୍ଞା, ଏ ମେହେରଙ୍କର ପଦ ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣବଲ୍ଲରେ ଲେଖିଛନ୍ତି।
ହଁ ଆଜ୍ଞା। ବାସେ ବାସେ ବାସେ।
ନା ତିନି ଜଣ ସୁନ୍ଦରୀ ଝିଅ ଆଶ୍ରମରେ ଆଜ୍ଞା କାଖରେ କଳସୀ ଧରିକି ଭ୍ରମଣ କରୁଛନ୍ତି।
ହଁ। ଏ ବୋପା ଭାଇ, ଦୁଷ୍ମନ୍ତଙ୍କ ଲକ୍ଷ୍ୟ ପଡିଯାଇଛି।
ସେ ଋଷି କୁମାରୀ ମାନେ ଏ ଆଶ୍ରମ ଭିତରେ କାଖରେ କଳସୀ ଧରିକି ଆଜ୍ଞା କାହିଁକି ଆସୁଛନ୍ତି?
ହଁ ହଁ। କାହିଁକି ଆଜ୍ଞା?
ନା ଫୁଲ ଗଛ ମାନଙ୍କରେ ଜଳ ଦବା ପାଇଁ।
ଏ ହଁ ରେ, ଫୁଲ ଗଛ।
ହାଁ, କଲା ବାମ କରେ ଜଳ କୁମ୍ଭ ଧରି ଅଙ୍ଗେ ଲତିକା ଦକ୍ଷିଣେ ଢାଳି ଲାରେ ଲାରେ ଆରେ ବାମ ତରଭୁଜ ହଲାଇ ଆସନ୍ତି ମନ୍ଥର ଗତିରେ ଚାଲି। ବାମ ତରଭୁଜ କହିଲେ ଦକ୍ଷିଣ ହସ୍ତ ନା ବାମ କାଖରେ କଳସୀକି ଧରିଛନ୍ତି, ଡାହାଣ ହାତକୁ ହଲେଇ ହଲେଇ ତିନି ଜଣ ସୁନ୍ଦରୀ ଆଜ୍ଞା ଆସୁଛନ୍ତି।
ହଁ। ହ୍ୟାଲୋ ସଖିଲୋ, ତୁ ଯିବୁନି କି?
ଓ ହଁ, ମୁଁ ଯିବି, ଚା ତୁ, ମୁଁ ସାୟାଟା ପିନ୍ଧିକି ଯାଉଛି ଲୋ।
ତୁ ସାୟା ପିନ୍ଧିକି ଯିବୁ?
ରାଜା ଦୁଷ୍ମନ୍ତ ଦେଖିଦେଇ, ଦୁଷ୍ମନ୍ତ ରାଜା ଦେଖିଦେଲେ
ହଁ।
ହଁ।
ଅପୂର୍ବ ସୁନ୍ଦରୀ ଝିଅ ତିନି ଜଣ କାଖରେ କଳସୀ ଧରିକି ଆସୁଛନ୍ତି।
ଆଲୋ ଆସିଲୋ, ଫୁଲ ଗଛରେ ପାଣି ଦବା ବେଗି ଆସୁନୁ ଲୋ।
ଚାଲୁନୁ ଚା।
ଆ ଆ।
ଏଇଠି ରାଜା ଭାବିଲେ, ଛିଡ଼ା ହେଇଛନ୍ତି ଗୋଟେ ଗଛର ଆଢୁଆଳରେ ଛିଡ଼ା ହେଇଛନ୍ତି।
ହଁ।
କହିଲେ ବା କି ସୁନ୍ଦରୀ ତିନିଟା ହେଇଛନ୍ତି ମ,
ହେଲା।
ହେ ହେ।
ହଁ।
ବାପାରେ, ଏ ଆଶ୍ରମ ଭିତରେ ଋଷି କୁମାରୀ ମାନେ ପୁଣି ଏତେ ସୁନ୍ଦର।
ଆ ଆ, ମୋ ପଛେ ପଛେ ଆ,
ଚାଲ
ହେଁ,
ପାଣି ଦବା ଆଲୋ।
ଚାଲ।
ମେହେର କବି ଆଜ୍ଞା ଛାଡ଼ି ନାହାନ୍ତି। ଗଙ୍ଗାଧର ମେହେର ଋଷି କୁମାରୀ ମାନଙ୍କୁ ଦେଖିକି ଗୋଟେ ସୁନ୍ଦର ପ୍ରାଣବଲ୍ଲରେ ପଦଟି ଲେଖିଛନ୍ତି।
ଆଲୋ ସଖିଲ, ମୁଁ ଯଦି ଲେଡିଜ ପାର୍ଟ କରିବି ଯେ ତେଲେଗାଣି ମାଇକିନା ଭଳିଆ ଦିଶିବି, ମୁଁ ହେଇ ଯୋଉ କରୁନାହିଁ।
କଣ କିଲୋ?
ଆ ତଥାପି ଆ।
କହିଲା ଯାହା ପୂଜା ପାଇଁ ଥାଉ ଏ କୁସୁମ ଧନ୍ୟ ଏ ନେତ୍ର ଭ୍ରମର, ଏ ଭାଗ୍ୟ ତା ମାଧୁରୀ ସୁଧା ପାନ କଲା ପାଇ ଶୁଭ ଅବସର। କହିଲେ ଯାହା ପୂଜା ପାଇଁ ଏ କୁସୁମ ଥାଉ, ଆକୁ ଯିଏ ଦେଖୁଛି ତା ନେତ୍ର ହଉଛି ଧନ୍ୟ।
ହଁ।
ଆଲୋ ଆସୁନୁ ଲୋ, ମୋ ପାଖକୁ ଆ।
ଚାଲୁନୁ ଲୋ। ହଁ କହ।
ଏଭଳି ସୁନ୍ଦରୀ ଯଦି ମୋର ସ୍ତ୍ରୀ ହନ୍ତେ ତାହେଲେ ମୋ ଜୀବନଟା ଧନ୍ୟ ହେଇଯାନ୍ତରେ।
ହଁ।
ଆଲୋ, ଆମରି ଗଛଟା ରାଗ ପାଣି ଦେଲୋ।
ଅମରି ଗଛରେ ସବୁ ପାଣି ଦେବେ କିଲୋ?
ଏ ନାଇଁ ଲୋ।
ରାଜା ଦୁଷ୍ମନ୍ତ ଆଜ୍ଞା ଦେଖିକି ଭାବୁଛନ୍ତି।
ହଁ।
ଆପଣମାନଙ୍କର ମହାକବି କାଳିଦାସ ସେ ଅଭିଜ୍ଞାନ ଶାକୁନ୍ତଳମ ନାଟକରେ ଲେଖିଛନ୍ତି।
କଣ କହିଲେ? ହଁ ହଁ।
ତାର ପଦ ନଦେଲେ ବହିଟା ସୁନ୍ଦର ହବନି।
ନାଇଁ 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 ନାଇଁ।
କଲା ସରସିଜ ମନ ବିଧಂ ଶୈବଳ ନାପି ରମ୍ୟ ମଳିନମପି ହିମାଂଶୁ ଲକ୍ଷ୍ୟ ଲକ୍ଷ୍ମୀ ତର୍ଣ୍ଣବତୀ ଇହ ମଦି କମନଜ୍ଞ ବଳକୁଳ ନାପି ତର୍ଣ୍ଣବି କିମିହ ମଧୁରାଣ ମଣ୍ଡନ ନାକୃତି ନାମୁହ।
ଠୁକୁଲୁ ଠୁକୁଲୁ।
ଗୋଟେ ଗୋଟେ ପଦ ନା ସରସିଜ ମନ ବିଧମ,
ହଁ ହଁ। ଆଜ୍ଞା ଆଜ୍ଞା।
ହଁ।
ପଦ୍ମ ଶିଉଳି ବେଷ୍ଟିତ ହେଲେ ବି ସୁନ୍ଦର,
ହଁ।
ସୁନ୍ଦର ଦିଶେ।
ମଳିନମପି ହିମାଂଶୁ ଚନ୍ଦ୍ରକିରଣ ସୁଖଦାୟକ ହେଲେ ସୁଦ୍ଧା ଚନ୍ଦ୍ରକିରଣ ସୁନ୍ଦର
ହଁ। ହଁ।
ସୁନ୍ଦର ସବୁବେଳେ।
ନାଇଁ।
ହଁ ଆଜ୍ଞା।
ତଥା ଏ ଯେଉଁ ରମଣୀ ମାନେ ବଳକଳ ପରିଧାନ କରିଛନ୍ତି, ଏ ଯାହା ପିନ୍ଧିଲେ ମଧ୍ୟ ସୁନ୍ଦର ଦେଖାଯାଉଛନ୍ତି।
ହଁ ହଁ। ହଁ।
ର।
ଏଇଠି ଆଜ୍ଞା ରାଜାଙ୍କର ଆଉ ଗୋଟେ ପ୍ରକାର ଭାବନା ଆସିଲା।
ଇରେ ହେ, କଣ କି?
ତିନି ଜଣ ଝିଅ କାଖରେ କଳସୀ ଧରିକି ଆଶ୍ରମରେ ଭ୍ରମଣ କରୁଛନ୍ତି।
ଆ ଆ ଆଲୋ
ରାଜା ଦୁଷ୍ମନ୍ତ ଗଛ ଉହାଡ଼ରେ ରହିକି ଦେଖିକି ଭାବୁଛନ୍ତି,
ଆ
କଣ ଭାବିଲେ?
କଂ ଇଦಂ କ୍ଳାବ୍ୟାଜ ମନୋହର ବାପୁସ୍ତପ କଳ୍ପଂ ଏ ସାଧୈତ ଯାଇଛନ୍ତି ଧ୍ରୁବସ୍ୟ ନୀଳୋତ୍ପଳ ପତ୍ର ଧାରୟ କଲା ସମିଲତಂ ଛେତ ମୂର୍ଷି ବ୍ୟବସ୍ଥିତ।
ଓ
ଇଦಂ କିଳାବ୍ୟାଜ ମନୋହର ବାପୁସ୍ତପ କଳ୍ପଂ କହିଲେ ଋଷି, ଏମାନଙ୍କୁ ବିବାହ ନ ଦେଇ ଏ ଯେଉଁ କଠିନ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଏ କାର୍ଯ୍ୟଟି ହେଉଛି ବଡ଼ କଷ୍ଟଦାୟକ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ ହଁ, କଷ୍ଟଦାୟକ।
ସମିଲତା ବୃକ୍ଷକୁ ନୀଳୋତ୍ପଳ ବା ନୀଳକଇଁ ଧାରରେ କାଟିବା ହେଉଛି ବଡ଼ କଷ୍ଟଦାୟକ।
ହଁ
ତେଣୁ ଋଷି କଣ ମହର୍ଷି ଏ କନ୍ୟାମାନଙ୍କୁ ଯେଉଁ କାର୍ଯ୍ୟଟି ଦେଇଛନ୍ତି, ଏ କାର୍ଯ୍ୟଟି ହେଉଛି ବଡ଼ କଷ୍ଟଦାୟକ।
ହଁ ହଁ ହଁ
ରାଜା ଛିଡ଼ା ହେଇକି ଭାବୁଛନ୍ତି।
ହଁ ଆଜ୍ଞା।
ଏ ସମୟରେ ଶକୁନ୍ତଳା ସହିତ ଦି ଜଣ ସଖୀ ପ୍ରିୟଙ୍ଗଦା ଆଉ ଅନୁସୟା
ହଁ,
ହଁ,
ଆଲୋ
ଦି ଜଣ ଯାକ କଣ କରିଛନ୍ତି ନା, ଏ ଯୋଉ ଫୁଲ ଗଛ ମାନଙ୍କରେ ଜଳ ଢାଳୁଛନ୍ତି।
କଣ କଲେ?
ଆଲୋ ଶକୁନ୍ତଳା, ଆ ତୁ ପାଣି ଢାଳେ ଢାଳେ ଏଇଠି, ଏଇଟାରେ ଦେଲୁ।
ହଁ, କଣ? କୋଉଠି ଢାଳିବୁ କହିଲୁ?
ଏଇ ନିର୍ମୂଳି ଗଛ, ଏଇ ନିର୍ମୂଳି ଗଛ।
କଲା ଶକୁନ୍ତଳା ଜଳ ସିଞ୍ଚି ଆରମ୍ଭିଲା ନବମାଳିକାର ମୂଳେ। ଏ ମଧୁପର ଏକ ଉଡ଼ିଲା ଏକାଳେ ଯେ ଥିଲା ନିଆଳି ଫୁଲେ।
ରହ।
ଶକୁନ୍ତଳା ଯେତେବେଳେ ଫୁଲ ଗଛ ମାନଙ୍କରେ ଜଳ ଦଉଛନ୍ତି,
ହଁ
ହଁ ଆଜ୍ଞା।
ଗୋଟେ ମଧୁପ ବୋଲନ୍ତେ ଭ୍ରମର ଆସିକି ବାରମ୍ବାର ଚୁମ୍ବନ ଦଉଛି ଶକୁନ୍ତଳାଙ୍କର ଗଣ୍ଡ ଦେଶରେ।
ହଁ,
ଶକୁନ୍ତଳା ଡାକୁଛି, ଆଲୋ ସଖୀ।
ହେଲେ ସଖିଲୋ, ଦେଖିଲୁ ଏଇ ଭ୍ରମରଟା କେମିତି ମତେ ଖାଲି ଚୁମ୍ବନ ଦଉଛି।
ଅଲେଲେ ଆଲୋ, ତୋ ଭ୍ରମଟା ତୋ ମୁହଁରେ ଉଡୁନାହିଁ, ଖାଲି ଚୁମ୍ବନ ଦଉଛି। ତୋର ଗୋଟେ ଭଲ ଯୋଗ ଅଛି ଆଜି, ଦେଖିବୁ ଜାଣିବୁ ବଢିଆ ଯୋଗ।
ହଁ, କଣ କିଲୋ?
ନହେଲେ କଣ ପାଇଁ ଭ୍ରମଟା ଆସୁଛି ଚୁମା ଦଉଥାନ୍ତା?
ସେଇଆ ପରା, ମୋର ଭଲ ଯୋଗ ଅଛି।
ହଁ, ଭଲ ଯୋଗ ଆଜି ଅଛି ଲୋ। ହଁ ଲୋ।
କଲା ଉଡ଼ିୟତେ ସ୍ଫଳିତ କୁଞ୍ଜ ମଧ୍ୟେ ଚୁମ୍ବନ୍ତି ପୁଷ୍ପାଣି ଚୁମ୍ବନ୍ତି ପରିସ୍ୱ ଯେତେ ଦୂରସ୍ପ ଘୂର୍ଣ୍ଣନ ଭ୍ରମନ୍ତ୍ୟପ ପରା ବିଧୁସରାଙ୍ଗେ। କଲା ଭୃଙ୍ଗ ବ୍ୟକ୍ତି ନ କୁରୁତେ ମଧୁପାନେ ମତ।
ରହ ରହ, ବୁଝିବା।
ଶକୁନ୍ତଳା ଡାକିଲା, ଲୋ ସଖୀ,
ହଁ,
ହଁ
ଆମେ ତ ସବୁଦିନ ଏଠିକି ଫୁଲ ତୋଳିବାକୁ ଆସୁଥିଲେ,
ହଁ ହଁ
ଆସୁଥିଲେ।
ସବୁବେଳେ ଫୁଲ ଗଛରେ ପାଣି ଦଉଥିଲେ, ଆଜି ଏ ଭ୍ରମରଟା କାହିଁକି ବାରମ୍ବାର ମୋ ଗାଲକୁ ଚୁମ୍ବନ ପ୍ରଦାନ କରୁଛି?
ହଁ
କାହିଁକି?
ହେଁ,
ହଁ।
ହଁ
ପୁଣି ଡାକ ଦେଲେ, ଆସ ସଖୀ ତରେ ଦୁରାସ ମଧୁବ୍ରତ। ନିଆଳିରୁ ଆସି ବାରଣ ନ ମାନି କରୁଛି ମୋତେ ବିବ୍ରତ।
ଗୁହାଳୁ ଫିଟିଲା ପଣ୍ଡା ଭାଇନା ହୋ, ଗୁହାଳୁ ଫିଟିଲା ପଣ୍ଡା। ଲାରେ ଲାରେ ଲା ଲାରେ ଲାରେ ଲା। ନପିନି ସଂସ୍କାର କରିଛି ଫନ୍ଦା ଲୋ ଦିଦି ଦେଉଛନ୍ତି ଅଣ୍ଡା।
ସମୟ ତ ଜଣା ପଡୁଛି, ତମକୁ ଜଣା ପଡୁଛି ନା ନାଇଁ?
ନାଇଁ, ସାରେ ଯେମିତି ବାଗରେ ନଉଛନ୍ତି, ଆମେ ଗୋଟେ ପେଲି ପାଲି ଦଉଛୁ ନା ଆଉ। ସଖିଲୋ,
ହଁ, ଡାକୁଛି।
ଶକୁନ୍ତଳା ସଖୀମାନଙ୍କୁ ଡାକୁଛି, କହିଲା ଭ୍ରମରଟା ଏତେ ମତେ ଆଜି କାହିଁ ହଇରାଣ କରୁଛି?
କାହିଁକି ହଇରାଣ
କାହିଁକି ଚୁମା ଗୁଡ଼ା ଖାଲି ଦଉଛୁ?
ହେଁ, ଏଇଠି ସଖୀ ପ୍ରିୟଙ୍ଗଦା କହିଲା,
କରୁଛି ମୁଁ କିଛି ଜାଣିପାରୁନି।
କଣ କହିଲା?
କଣ
କଲା ଜାଣି ନ ଜାଣିଲା
ଜାଣିଲ ଜାଣିଲା
ଏ ପରି ପ୍ରିୟଙ୍ଗଦା
କରି
ଏ କହିଲା କରି ବ୍ୟଞ୍ଜନା। ଏ ପୁରୁରାଜେ ପୁଣି ଏ ତପୋବନ ମଧ୍ୟେ ଏ ମଧୁବ୍ରତର ଗଞ୍ଜନା। ସଖୀ ପ୍ରିୟଙ୍ଗଦା ଅନୁସୟା ଶକୁନ୍ତଳାକୁ କହିଲେ, କଲେ ପୁରୁବଂଶର ଝିଅମାନଙ୍କୁ ପୁଣି ମଧୁବ୍ରତର ଏତେ ଗଞ୍ଜନା?
କହିଲେ? ହଁ
ହଁ ହଁ ହଁ
ଆଜ୍ଞା, ସଖୀମାନେ ସତିଆ ରାଜାଙ୍କୁ ଦେଖିକି ଏ କଥାଟା କହୁଛନ୍ତି।
ଆଜ୍ଞା।
ହଁ,
ଏ ରାଜା ଯେତେବେଳେ ଗଛ ଆଢୁଆଳରେ ଛିଡା ହେଇକି ସବୁ ଦେଖୁଛନ୍ତି, ଏ ସଖୀମାନଙ୍କ ସହିତ ଶକୁନ୍ତଳାଙ୍କର ସମସ୍ତ କଥାକୁ ଶୁଣୁଛନ୍ତି। ଏଇଠି ଗୋଟିଏ କଥା ଆପଣଙ୍କୁ କହିବି ଆଜ୍ଞା, ପୁରୁବଂଶ କେମିତି ହେଲା?
କଣ କେମିତି ହେଲା?
ଏ ଭାଇ ହରି।
ଚନ୍ଦ୍ରଙ୍କର ପୁତ୍ର ହଉଛି ବୁଧ, ବୁଧଙ୍କର ପୁତ୍ର ହଉଛି ପୁରୁରବା, ପୁରୁରବାଙ୍କର ପୁତ୍ର ହଉଛି ଆୟୁ, ଆୟୁଙ୍କର ପୁତ୍ର ହଉଛି ନହୁଷ, ନହୁଷଙ୍କର ପୁତ୍ର ହଉଛି ଯଯାତି,
ହଁ ହଁ, ହେଲା।
ଯଯାତି,
ଯଯାତିଙ୍କର ପୁତ୍ର ହଉଛି ମନୁ, ମନୁଙ୍କର ପୁତ୍ର ହଉଛି ସମୀର, ସମୀରଙ୍କର ପୁତ୍ର ହଉଛି ମନୁଙ୍କର ପୁତ୍ର ହଉଛି ପ୍ରବୀର, ପ୍ରବୀରଙ୍କର ପୁତ୍ର ହଉଛି ସମୀର, ସମୀରଙ୍କର ପୁତ୍ର ହଉଛି ଦୁଷ୍ମନ୍ତ, ଦୁଷ୍ମନ୍ତଙ୍କର ପୁତ୍ର ହଉଛି ଭରତ, ଭରତଙ୍କର ପୁତ୍ର ହଉଛି ଭୂମନୁ, ଭୂମନୁଙ୍କର ପୁତ୍ର ହଉଛି ଅଜାମିଳ, ଅଜାମିଳଙ୍କର ପୁତ୍ର ହଉଛି ସମ୍ବରଣ, ସମ୍ବରଣଙ୍କର ପୁତ୍ର ହଉଛି କୁରୁ, କୁରୁଙ୍କର ପୁତ୍ର ହେଲେ ପୃଥୁ, ପୃଥୁଙ୍କର ପୁତ୍ର ହେଲେ ପ୍ରତାପୀ, ପ୍ରତାପୀଙ୍କର ପୁତ୍ର ହେଲେ ଶାନ୍ତନୁ, ଶାନ୍ତନୁଙ୍କର ପୁତ୍ର ହେଲେ ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ।
ମନୁ, ସମୀର, ଏ ବୋପା ଭାଇ। ହଁ, ଅରେ ସାର୍, କେତେ କଥା ଏମିତି ମନେ ରଖୁଛନ୍ତି କେତେ କିରେ କିନ୍ତୁ ମୋର ତିନିଟା କଥା ହେଲେ ଭାଇ ମନେ ରଖୁନି।
ବାବୁ
ସାର୍ କେତେ କଥା ମନେ, 18 19ଟା କହିଗଲେଣି।
ଶୁଣ, ତେଣୁ ରାଜା ଦୁଷ୍ମନ୍ତ ଯେତେବେଳେ ଶୁଣି ଦେଇଛନ୍ତି, ଏ ସଖୀମାନଙ୍କ ସହିତ ଫୁଲ ଗଛ ମାନଙ୍କରେ ଜଳ ଢାଳୁଛନ୍ତି ସୁନ୍ଦରୀ ଶକୁନ୍ତଳା।
ହଁ ହଉ ହଉ। ହଁ
ମଧୁପଟା ବାରମ୍ବାର ଆସିକି ତାଙ୍କ ମୁଖ ଦେଶରେ ଗୁଣୁଗୁଣୁ ଶବ୍ଦ କରି ଶକୁନ୍ତଳାଙ୍କର ଗାଲରେ ଚୁମ୍ବନ ପ୍ରଦାନ କରୁଛି। ଏଇଠି ସଖୀମାନେ କହିଲେ, ପୁରୁ ରାଜ୍ୟର ରାଜା ଥାଉ ଥାଉ ଏ ଭ୍ରମରଟା ଆସିକି ତମ ଗାଲରେ ଚୁମ୍ବନ ପ୍ରଦାନ କରୁଛି। ଏଇଠି ରାଜା ଆଉ ସମ୍ଭାଳି ପାଇଲେନି। ରାଜା କଣ କଲେ? କଲା ପାଇ ଅବସର ନୃପତି ସତ୍ୱର ଯାଇ ଶକୁନ୍ତଳା ପାସ। ବୋଇଲା କି ହେଲା କି ହେଲା ସୁଶୀଳା, କେଉଁ ଫଳ ଦିଏ ତ୍ରାସ।
ରହରେ ରଘୁଆ ଆଇକି ଯିବୁ।
ରାଜା ଆଉ ସମ୍ଭାଳି ପାଇଲେନି, ଗହଳି କରନା, ରାଜା ଆଉ ସମ୍ଭାଳି ପାଇଲେନି।
ନାଇଁ ନାଇଁ ନାଇଁ,
ଏ ସଖୀମାନଙ୍କ ପାଖରେ ଯାଇକି ପହଞ୍ଚିଗଲେ ରାଜା।
ଏ ବୋପା ଭାଇ।
କହିଲା, ଲୋ ସଖୀମାନେ,
ହଁ ହଁ
ସଖୀମାନେ,
ଆଜ୍ଞା, ଆପଣ କିଏ?
ମୁଁ ଝିଅ ହୁଏ, ତମେ ଏଇ ଯୋଉ ମଧୁପଟା ତମକୁ ଏତେ କଷ୍ଟ ଦଉଛି
ହଁ ହଁ, ଆମ ଏଇ ଯୋଉ ରାଣୀ, ଏ ତାକୁ ପରା ଖାଲି ଏଇ ଯୋଉ ଚୁମ୍ମା ଚୁମ୍ମା ପରେ ଚୁମ୍ମା ଦେଇ ଦଉଛି।
ପଥର ଉପରେ। ରାଜାଙ୍କୁ ଦେଖିଦେଇ ଶକୁନ୍ତଳା ସହିତ ସଖୀମାନେ କଣ କଲେ ନା, ଗୋଟେ ପଥର ଉପରେ ପତ୍ରଟିଏ ପାରି ଦେଇଛନ୍ତି।
କଣ କଲେ? ହଁ
ପତ୍ରଟିଏ ପାରିକି ରାଜାଙ୍କୁ ଆଜ୍ଞା ବସାଇ ଦେଇଛନ୍ତି।
ରାଜା, ଆପଣ ଟିକେ ଏଇଟା ବସନ୍ତୁ, ଆମର ତ କୁଡ଼ିଆରେ ଯାହା ଅଛି ଦେଲୁ ପତ୍ର।
ହଁ ଆଜ୍ଞା, ରାଜା ଯେତେବେଳେ ବସି ପଡ଼ିଛନ୍ତି, ଏଇଠି ସୁନ୍ଦରୀ ଶକୁନ୍ତଳା ରାଜାଙ୍କୁ ଦେଖି ଭାବୁଛନ୍ତି।
ହଁ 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 ଆଜ୍ଞା। ଏ ବୋପା ଭାଇ।
ଆପଣମାନଙ୍କର ମହାକବି କାଳିଦାସ ଲେଖିଛନ୍ତି।
ହଁ ହଁ,
ନାଇଁ ଆଜ୍ଞା, ଏଇଠି ଲେଖିଛନ୍ତି ଆପଣମାନଙ୍କର କବି ନା ନୈଷଧରୁ ଗୋଟେ ପଦ ଗାଇବା।
ନୈଷଧ। ହଁ, ଆଣ, କାଳିଦାସ କଥା ଛାଡ଼ିଦିଅ।
ନାଇଁ, ନୈଷଧ, ମହାକବି ଶ୍ରୀହର୍ଷଙ୍କର ନୈଷଧ୍ୟ ଚରିତ୍ରରୁ ଗୋଟେ ପଦ।
ହଁ, ନୈଷଧ। ଆଜ୍ଞା, ଆଣ ଭିଡ଼ି।
ସଖୀମାନେ ରାଜାଙ୍କୁ ଦେଖିକି ଭାବୁଛନ୍ତି।
ଭାବୁଛନ୍ତି।
କଲା ଧିକିତ ବିଦ୍ଧେ ପାଣି ମଜା ତଲ ଯାଉଁ ନିର୍ମାଣି ଜହ ପାର୍ବଣୀ ପୂର୍ଣ୍ଣମେନ୍ଦୁ ମନସ୍ୟ ବିଜ୍ଞ ସୁପ୍ତ ତର୍ଣ୍ଣ ମୁଖ ଆସି କୁତାର୍ଧମୌଜହରମୁଧି ଜସ୍ତମಂ।
ରହ।
ସଖୀମାନେ କଥା ହେଲେ, କଲେ ଧିକିତ ବିଦ୍ଧେ ପାଣି ମଜା ତଲ ଯାଉଁ।
ହଁ ହଁ ହଁ,
କଲେ ବିଧାତା ଏଇ ଯୋଉ ରାଜାଙ୍କୁ ଗଢିଛି, ଇଏ ରାଜାଙ୍କର ମୁଖଟା ଆଜ୍ଞା ଚନ୍ଦ୍ର ସଙ୍ଗେ ସମାନ ନ ହେବାରୁ ବିଧାତା କଣ କଲେ, ରାଗିକି ଆଜ୍ଞା ଚନ୍ଦ୍ରକୁ ଫିଙ୍ଗିଦେଲେ।
ବା ବା ବା। ହଁ, କଣ କଲା ସେ? ଏ ହେ, କୋଉଠି ଆଜ୍ଞା?
ଚନ୍ଦ୍ର ଯାଇ କୋଉଠି ରହିଲେ ନା, ଚନ୍ଦ୍ର ଯାଇ ଶିବଙ୍କର ମସ୍ତକରେ ସ୍ଥାନ ପାଇଲେ। କହିଲେ ସଖୀମାନେ, ତମେ ଏ ଯୋଉ ପୁଷ୍ପ ବାଟିକା ଭିତରେ ଭ୍ରମଣ କରୁଛ, ତମର ଅସୁବିଧା କଣ ହେଇଛି?
ଆମର
ନା ଗୋଟେ ବିରାଟ ଦନ୍ତା ହାତୀ ଆସିଛି।
ଆଜ୍ଞା ଶୁଣନ୍ତୁ ରାଜା, ତମେ ଯଦି ରାଜା ବଂଶର ଛୁଆ, ଆପଣ ତ ରାଜକୁମାର।
ହଁ ହଁ ହଁ,
ଗୋଟେ ଦନ୍ତା ହାତୀ ଆସିକି ସବୁଦିନ କଣ କରୁଛି, ଏ ଆମ ଆଶ୍ରମରେ ବସିକି ଆମ ଫୁଲ ଗଛ ଗୁଡ଼ା ସବୁ ଭାଙ୍ଗା ଭୁଙ୍ଗି କରୁଛି, ସବୁ ଭାଙ୍ଗିକି ବହୁତ ଗୁଡ଼େ ନଷ୍ଟ କଲାଣି।
ଭାଙ୍ଗି ଦଉଛି।
ତମେ ଯଦି ରାଜା, ଗୋଟେ କାମ କର, ତମେ ଟିକେ ହାତୀଟାକୁ ଉପଦ୍ରବ ଯୋଉ କରୁଛୁ ଟିକେ ବିଚାର କର, ସମ୍ଭାଳନ୍ତନି।
ହଁ ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ତାହେଲେ ସେ ଦନ୍ତା ହାତୀ ମାନଙ୍କୁ ବାରଣ କରିଦେବି।
ଆମେ ଜାଣିବୁ ତମେ ଠିକ ରାଜା।
ହଁ ହଁ, ଟିକେ ବାରଣ କରିଦିଅ।
ହଁ ହଉ, ମୁଁ ତମମାନଙ୍କ ନିକଟରୁ ବିଦାୟ ନେଇକି ଚାଲି ଯାଉଛି।
ହଁ ହଁ ହଁ
ଏଇଠି ସଖୀମାନେ କହିଲେ, ଆପଣ ଆମ ନିକଟରୁ ବିଦାୟ ନେଇକି ଚାଲିଯିବେ।
ହଁ ହଁ
ଏ ସମୟରେ ଶକୁନ୍ତଳା ରାଜା ଦୁଷ୍ମନ୍ତକୁ ଦେଖି ପ୍ରେମରେ ଭାବ ବିହ୍ୱଳିତ ହେଇଯାଇଛନ୍ତି।
ହଁ। ଏ ବୋପା ଭାଇ,
ରାଜା ମଧ୍ୟ ଶକୁନ୍ତଳାଙ୍କର ସୁନ୍ଦର ରୂପକୁ ଦେଖି ପ୍ରେମ ପାଗଳିନୀ ହେଇଯାଇଛନ୍ତି। ଗୋଟେ ଝିଅ ସହିତ ପୁଅର ମନ ଯେତେବେଳେ ମିଶି ଯାଇଛି, ଉଭୟଙ୍କ ମନରେ ଆଜି ପ୍ରେମ ସମ୍ପର୍କ ଜାତ ହେଇଯାଇଛି।
ରହ ର ବୁଝିବା।
ଶକୁନ୍ତଳାଙ୍କ ସହିତ ରାଜାଙ୍କର ଚାରି ସଖୀର ମିଳନ ହେଇଯାଇଛି।
ଏ ବୋପା ଭାଇ,
ଏଇଠି ରାଜା କହିଲେ, କଲା ସଖୀଙ୍କି ବୋଇଲେ ଯାଉଛି ଦେଖିବି କି ରୂପେ ଆସିବାର। ଆରେ ତପୋବନ ମଧ୍ୟେ ଉପଦ୍ରବ୍ୟ କରେ କରିବି ତା ନିବାରଣ।
ଧୀରେ।
ସଖିଲୋ, କେମିତିଆ ଦନ୍ତା ହାତୀ ଗୋଟେ ଆସିଛି।
ଓଲୋ, ହଁ
ଇଏ ଦନ୍ତା ହାତୀ ମାନଙ୍କୁ ମୁଁ ସାବାଡ଼ କରିବାରେ ହଉଛି ମାଷ୍ଟର ଏକ ନମ୍ବର।
ହଁ, ଦେଖିବା ଦେଖିବା କେମିତିଆ ଦନ୍ତା
ତମ ଦାନ୍ତ ଭାଙ୍ଗିକି ଗଳେଇ ଦେବି, ତମେ ଯିବ କୁଆଡେ?
ଯିବ କୁଆଡେ।
ହଁ, ଏ ପୁଷ୍ପ ବାଟିକା ଭିତରେ ତମେ ଆସିକି ଉପଦ୍ରବ୍ୟ କରିବ?
ରାଜା କହୁଛନ୍ତି। ନାଇଁ ନାଇଁ,
ଏ ପୁରୁ ରାଜ୍ୟର ରାଜା ଥାଉ ଥାଉ ତମେ ଦନ୍ତା ହାତୀ ଆସିକି ଏଠି କଣ କରିବ?
ତମ ଦାନ୍ତକୁ ବାଡେଇକି ଭାଙ୍ଗିଲ।
କଣ ଭେଦିବ?
ନାଇଁ, ସାର୍ କହିଲେ ମୁଁ ତାକୁ କିଛି କହିବିନି, କିନ୍ତୁ ଟିକେ ଟିକେ କହିଲେଣି।
ଦେଖେଇ ଦେଖେଇ କହିଲେଣି।
କାହାକୁ କହୁଛି?
ଆଉ କଣ କହିଲେ? ତା ଦାନ୍ତ ଗୁରା ଭାଙ୍ଗିଦେବି।
କାହା ଦାନ୍ତ ଭାଙ୍ଗିବି କହିଲି?
ତମେ ଏଇନୁ କହିଲ।
ଏ ଯୋଉ କଣ ମହର୍ଷିଙ୍କ ଆଶ୍ରମକୁ ଦନ୍ତା ହାତୀ ଆସିକି ଫୁଲ ଗଛ ଗୁଡାକ ନଷ୍ଟ କରୁଛି, ତାଙ୍କ ଦାନ୍ତ ଭାଙ୍ଗିଦେବି।
ଏ ବୋପା, ମୁଁ କହିଲି ହିଆଡେ ଭେଦିଲା କି?
କହିଲେ ତମେ ଦନ୍ତା ହାତୀ, ତମର ଏତେ ସାହସ, ଏ କଣ ମହର୍ଷିଙ୍କ ଆଶ୍ରମରେ ତମେ ପୁଣି ଆସିକି ଉପଦ୍ରବ୍ୟ କରିବ?
ହଁ,
ହଁ,
ନା ନା ନାଇଁ।
ତମକୁ ମୁଁ ଆଜି ଜମା ଛାଡ଼ିବିନି।
ଜମା ଛାଡ଼ିବିନି।
ତମେ ଆଉ ଥରେ ଖାଲି ଆସ ମୋ ପାଖରେ, ହାବୁଡ଼େ ପଇଲେ ତମକୁ କଣ କରିବି, କେମିତିଆ ପାନ ଦେବି ଦେଖିବ।
ଆସ।
ହଉ ହଉ, ରାଜା ଏତିକି ଖାଲି କରନ୍ତୁ ବୋଲେ ଆମର ମଙ୍ଗଳ ହୁଅନ୍ତା।
ହଁ,
ରାଜା ଯେତେବେଳେ ବାହାରିଛନ୍ତି ଆଶ୍ରମରୁ ଚାଲିଯିବା ପାଇଁ, ଏଇଠି ଶକୁନ୍ତଳା ଏବଂ ସଖୀ ପ୍ରିୟଙ୍ଗଦା ଅନୁସୟା କହିଲେ, ଆପଣ ଚାଲି ଯାଉଛନ୍ତି,
ବାବା ଆଜ୍ଞା, ଆପଣ ଏମିତି ଚାଲିଯିବେ?
ପୁଣି ଆମ ଆଶ୍ରମକୁ ଆସିବେ କି ନାହିଁ?
ହଁ,
କିଛି ଗୋଟେ ସନ୍ତକ ଦେଇକି ଯାଆନ୍ତୁ।
ଗୋଟେ କାମ କରୁନାହାନ୍ତି, ଯଦି ସନ୍ତକ କିଛି ଆପଣଙ୍କ ପାଖରେ ନାହିଁ, ଗୋଟେ ମୁଦ୍ରିକାଟେ ଦେଇ ଦିଅନ୍ତୁ, ନାମା ମୃତ୍ତିକା ଗୋଟେ ଦିଅନ୍ତୁ।
ହଁ,
ହଁ, ଆପଣଙ୍କ ସାଙ୍ଗରେ ଆମର ଭେଟ ହବ ନ ହବ, ଦନ୍ତା ହାତୀ ସାଙ୍ଗରେ ଆପଣ ଲଢ଼େଇ କରିବେ, କୁଆଡ଼େ ଯିବେ କ'ଣ କରିବେ ଆମେ ପାଇବୁନୁ।
ନାମାଙ୍କିତ ମୁଦ୍ରିକାଟା ତମକୁ ଦେଇକି ଯିବି।
ଆମ ସଖୀ କେମିତି ତମ କଥା ମନେ ପକାଇ ଦିଅନ୍ତୁ,
ହଁ,
ସନ୍ତ ଗୋଟେ ଦିଅନ୍ତୁ।
ଗୋଟେ ସନ୍ତକ ଦିଅନ୍ତୁ, ଆମେ ଏଟା ରଖିଦେବୁ।
ହଁ, ତାହେଲେ ନିଅ।
ହଁ, ଦିଅ ଗୋଟେ।
ଆଉ ଏତେ କହି ହେମ ଅଙ୍ଗୁରୀୟ କାଳି ଅଙ୍ଗୁଳିରୁ ତର ତରେ, ଆଉ ଶକୁନ୍ତଳା କର ଧରି ଅଙ୍ଗୁଳିରେ ମୁଣ୍ଡି ଦେଲେ ସ୍ନେହ ଭରେ।
ରହରେ
ମୁଦି ପିନ୍ଧା ହେଲା।
ଶକୁନ୍ତଳା, ମୋର ଏ ନାମାଙ୍କିତ ମୁଦ୍ରିକାଟା ହଉଛି ସନ୍ତକ।
ହଁ, ସେଇଟା ମୋର ସବୁଦିନ ପାଇଁ ରହିବ ମନେ।
ଶୁଣୁନା, ମୁଁ ଏ ଆଶ୍ରମରେ ତମକୁ ଛାଡ଼ିକି ଚାଲି ଯାଉଛି, ମୋ ନାମାଙ୍କିତ ମୁଦ୍ରିକାଟାକୁ ରଖି ମୋ କଥା ତମେ ମନେ ପକଉଥିବ।
ହଁ ହଁ, ଆପଣ କଣ ମୋ କଥା ମନେ ପକଉଥିବେ ଟି?
ମୁଁ ଅତି ଶୀଘ୍ର ପୁଣି ତମ ପାଖକୁ ଫେରି ଆସିବି।
ଫେରି ଆସିବେ ତ?
ହଁ, ମୁଁ ସତ କହୁଛି, ତମ ପାଖକୁ ନିଶ୍ଚିନ୍ତ ଭାବରେ ଫେରି
ଆପଣ ସତ କହୁଛନ୍ତି?
ଆଲୋ ସଖିଲୋ,
ଆସିବି।
ଓ
ଆଲୋ, ଆମେ କାଳିଆ ଗୁରା ବୋଲି ରାଜା ଆମକୁ ପସନ୍ଦ କଲେନି।
ଆଲୋ, ତୋ ମନ କଣ ହଉନଥିଲା?
ମୋ ମନ ହଉଥିଲା ତାଙ୍କ ରିଙ୍ଗ ସେରିମନି ସରିଗଲାଣି, ଆମେ ବସି ପଡ଼ିବା ଥେଲି।
ଆମେ ବାହାରେ ବାହାରେ ପଡିଆ।
ମଉସା,
ହଁ
ହଁ ହଁ
ଇଏ ଟିକେ ଶକୁନ୍ତଳାକୁ ଗୋଟେ ପ୍ରକାର ଫିଟିଙ୍ଗ ହବ।
ହଁ ହଁ,
ଆଉ ଏଇ ଯୋଉ ଦି ଜଣ ଆଙ୍କ ମୁହଁ ଯେମିତିଆ ହେଇଛି,
ନାଇଁ, ମୁଁ ତେଲେଙ୍ଗାଣି ମାଇକିନା ଭଳିଆ ଦିଶିବି।
ଆରେ ଆମେ କଣ ସଖୀ ପାଇଁ ନୁହଁ ଫିଟିଙ୍ଗି?
କେଡ଼େ ପେଟ ହେଇଛି ଇଏ।
ଆଲୋ, ପେଟରେ ତୋର କିଆ ନଜର, ତୁ ଦେଖୁନୁ ଇଆଡକୁ।
ଶକୁନ୍ତଳା, ମୋ ନାମାଙ୍କିତ ମୁଦ୍ରିକା ତମ ପାଖରେ ରହିଲା।
ହଁ ହଁ,
ମୁଁ ଏବେ ଆସୁଛି, ତମ ପାଖକୁ ଶୀଘ୍ର ଫେରି ଆସିବି।
ଠିକ ଅଛି।
ବା ବା ବା
ହଁ, ନିଶ୍ଚିନ୍ତ ଆସିବି।
ଆପଣ ଆସିବେ ତ? ଠିକ ଅଛି।
କଲା ଧୀର ବର ଧୀମନ୍ତ, ମୁଁ ଏବେ ଧୀର ଡେରିବେ ପ୍ରମାଣ, ଧୀରେ ଧୀରେ ଦୁଷ୍ମନ୍ତ ଯେ କରିଲେ ଗମନ, ନ୍ୟାୟ ବିଶାରଦ ଜନ ଡେରିବେ ପ୍ରମାଣ, ଏହା ପରେ ଯାହା ଯାହା ହେବ ନ୍ୟାୟ, ଏହା ପରେ ଯାହା ଯାହା। ଇତି ଅବସରରେ ସଖୀମାନଙ୍କୁ ଶକୁନ୍ତଳାକୁ ନାମାଙ୍କିତ ମୁଦ୍ରିକାକୁ ଦେଇ ଦେଇ ରାଜା ଦୁଷ୍ମନ୍ତ ଆଜ୍ଞା ଚାଲି ଯାଇଛନ୍ତି। ରାଜା ଦୁଷ୍ମନ୍ତ ଚାଲି ଯାଇଛନ୍ତି।
ଆଜ୍ଞା,
ଶକୁନ୍ତଳା ସଖୀମାନଙ୍କୁ ସାଙ୍ଗରେ ନେଇ ଯାଇ ବେତବଣ ଭିତରେ ପହଞ୍ଚି ଯାଇଛି।
ହଁ, ଏ ବୋପା,
ଏଣେ ଆଜ୍ଞା ରାଜା ଯେତେବେଳେ ଶିବିରରେ ପହଞ୍ଚିଗଲେ, ସନ୍ଧ୍ୟା ସମୟ ଆସିକି ପହଞ୍ଚି ଯାଇଛି।
ହଁ ହଁ, ନାଇଁ, ବର୍ଣ୍ଣନା ଆଉ ଦବାକୁ ସମୟ କାଇଁ।
ସମୟ ନାହିଁ, ସନ୍ଧ୍ୟା ବର୍ଣ୍ଣନା ଦଉନାହିଁ, ସମୟ ନାହିଁ।
ହଁ
ଏ ସନ୍ଧ୍ୟା ସମୟ ଯେତେବେଳେ ଉପଗତ ହେଇଯାଇଛି,
ହଁ,
ଧୀରେ ଧୀରେ ରାତି ଆସିକି ପହଞ୍ଚି ଯାଇଛି।
ବାବା,
ପହଞ୍ଚି ଯାଇଛି।
ରାଜା ଆଜ୍ଞା କୁଟୀରରେ ଶୟନ କରିବା ପାଇଁ ଯାଇଛନ୍ତି।
ହଁ,
ରାଜାଙ୍କୁ ଆଉ ନିଦା ନାହିଁ।
ନା,
ନା, କାହିଁକି?
କାହିଁକି ନିଦ୍ରା ନାହିଁ ନା, ବାରମ୍ବାର ଶକୁନ୍ତଳାଙ୍କର କଥା ତାଙ୍କର ମନେ ପଡୁଛି।
କାହିଁକି ଆଜ୍ଞା?
ହଁ
କଲେ କେମିତି ରାତି ପାଇବ, ମୁଁ ଶକୁନ୍ତଳା ନିକଟକୁ ଯାଇ
ହଁ
ହଁ,
ହଁ, ବିବାହ
ଶକୁନ୍ତଳାକୁ ବିବାହ କରିବି।
ବା ବା ବା,
କରିବି
ରାଜା ଆଜ୍ଞା ରାତି ସମୟରେ ଏ କଥା ଭାବୁଛନ୍ତି।
ଭାବୁଛନ୍ତି।
ରାଜା ରାତିରେ ଗଜଦନ୍ତ ପଲଙ୍କ ତ ସେଠି ନାହିଁ, ପତ୍ର କୁଡ଼ିଆରେ ଶୟନ କରି ରାଜା ଭାବୁଛନ୍ତି।
ନାଇଁ, ହଁ ହଁ, ଏଇ ବୋପା ଭାଇ
ଗୋଟେ ପଦ ଗାଇବି ବସନ୍ତ ମଲ୍ହାର, ଗାୟକ ହରିନାଥଙ୍କର ପଦୁଟିଏ ବସନ୍ତ ମଲ୍ହାର।
ମଲ୍ହାର, ଏ ବାବା, ବଢିଆ କଥା ଆଜ୍ଞା।
ରାଜା ଆଜ୍ଞା ଭାବୁଛନ୍ତି ନାଇଁ,
ହଁ,
କଣ ହବ କିରେ?
ରାଗ ରାଗିଣୀ ଛାନ୍ଦ ଚୌପତି ନଥିଲେ ପାଲାଟା ସୁନ୍ଦର ନୁହଁ।
ନାଇଁ ନାଇଁ ନାଇଁ,
ନା,
ଖାଲି ଠିଆ ହେଇକି ସ୍ୱର ପକେଇକି ଗାଇଲେ ପାଲାଟା ଉଷୁମ ହବନି।
ନାଇଁ ନାଇଁ ନାଇଁ।
ଆଉ
ହେଁ, ତାହେଲେ ପାଲାଟା ଟିକେ ଭାବ ଭଙ୍ଗୀରେ ହବାକୁ ପଡ଼ିବ।
ନବରସ ନବରସ।
ବାବା।
ଆଉ ହଁ।
ହଁ, ତାହେଲେ ଧନ ରାଗ ହଉଛି ବସନ୍ତ ମଲ୍ହାର, ଗାୟକ ହଉଛନ୍ତି ଦିବ୍ୟଙ୍ଗତ ହରିନାଥ।
ଓ। ବସନ୍ତ ମଲ୍ହାର। ବାବା।
ହରିନାଥ।
ଗୋଟେ ସୁନ୍ଦର ପଦ ଲେଖିବେ।
ତାଙ୍କର 16ରେ ହଉଥିଲା, ତମର 14ରେ ହବ କି 10ରେ ହବ, ଆଉ ଡରେ କାଁ ହବ?
10।
କଲା କି
ସେଇ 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 କି
କରୁଥିବ ରସା ମଣ୍ଡନା, ମୋର ସା ମଣ୍ଡନା, ବିମ୍ବା ଧରିରେ ବସନ୍ତ ଦେଖିକି ସୋରି। ବସନ୍ତ ଆସିବ, ମଳୟ ପବନ ବହିବ।
ହଁ, ବହିବ।
ହେଁ, କଲା ଏ ମନ୍ଦ ପବନ ଦେଖି ଜୀବଣି ସରି, ଏ ମନ୍ଦ ପବନ ଦେଖି ଜୀବଣି ସରି, ଏ ଅଙ୍ଗେ ରହୁଥିବ ତାର ହର, ଏ ଅଙ୍ଗେ ରହୁଥିବ ତାର ହର, ଏ ମଧୁପ ଝଙ୍କାର ତାର ଶ୍ରବଣେ ବାଜି, ମଧୁପ ଝଙ୍କାର ତାର ଶ୍ରବଣେ ବାଜି, ଏ କୁନ୍ଦର ଦନାର ଧୈର୍ଯ୍ୟ ଜୀବଣି ହଜି, ଏ କୁନ୍ଦର ଦନାର ଧୈର୍ଯ୍ୟ ଜୀବଣି, ଏ ମୋହ ଯାଇ ମାହିରେ ଲୋ ତୁଥିବ ମୋହ ଯାଇ ମାହିରେ ଲୋ ତୁଥିବ।
ହଁ।
ମଲ୍ହାର ପରା।
ମଲ୍ହାର, ତମେ ପଦଟା କେବେ ଶୁଣିନ ବସନ୍ତ ମଲ୍ହାର ତ?
ତମେ ସାରେ ନୂଆ ନୂଆ ପକଉଛ, ଆମେ କଣ ଜାଣିବୁ?
ହବ ହବ, ବ୍ୟସ୍ତ ହବନି। ହଁ।
ତଥାପି
କଲା କି କରୁଥିବ ରସା।
କି ମାଡ଼ ବେ! ଆଚ୍ଛା ବାୟକ ପୁଅ, ଏଇଠି ଏମିତି ବାଡଉଛ ନା ତମ ଘରେ ଏମିତି ବାଡଉଛ?
ମୋ ବାପା।
ଘରେ କିଏ ପଇସା ଦବ?
ଘରେ ଟାଙ୍ଗି ଦଉଛି।